ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଯେଉଁ ଘରର ସ୍ତ୍ରୀ ପାଖରେ ଏହି ଗୁଣ ଥିବ ସେ ଘର ମା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ରହିବ, ସେ ଘର ପରିବାର ଲକ୍ଷ୍ମୀ ଛଡ଼ା ହୋଇଯିବେ। ବନ୍ଧୁଗଣ, ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତାଙ୍କ କୃପା ହେଲେ ଆପଣଙ୍କ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯିବ। ସ୍ତ୍ରୀ ପାଖରେ କେଉଁ ଗୁଣ ରହିଲେ ମା ଲକ୍ଷ୍ମୀ କୋପ କରିଥାନ୍ତି? ଘରର ଲକ୍ଷ୍ମୀ ଯଦି ଧନର ଲକ୍ଷ୍ମୀକୁ ପ୍ରସନ୍ନ କରିଦେବେ ତାହେଲେ ଆପଣଙ୍କ ଉନ୍ନତି ହୋଇଥାଏ ଏବଂ ଯଦି ସେ ପ୍ରସନ୍ନ ହୋଇ ନପାରିଲେ ମା ଲକ୍ଷ୍ମୀ କ୍ରୋଧ କରି ଚାଲିଯାଆନ୍ତି। ସେଥିପାଇଁ ଘରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ଘରର ଲକ୍ଷ୍ମୀକୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ପଡ଼େ। ଯେମିତି ମା ଲକ୍ଷ୍ମୀଙ୍କର ଯେଉଁ ଜିନିଷ ପ୍ରିୟ ସେ କାମ କରିବା ଏବଂ ଯେଉଁଥିରେ ମାତା କୋପ କରନ୍ତି ସେ କାମ କରିବା ନାହିଁ। ଚାଲନ୍ତୁ ଜାଣିବା ସ୍ତ୍ରୀମାନେ କେଉଁ କାମ କଲେ ମାତା କୋପ କରିଥାନ୍ତି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ କେବେ ହେଲେ ଗୁରୁବାରରେ ଖଇ ଭାଜିବେ ନାହିଁ। ଗୁରୁବାରରେ ଘରର ନାରୀମାନେ ଆମିଷ ଖାଇବେ ନାହିଁ ଏବଂ ମୁଣ୍ଡ କେବେ ସଫା କରିବେ ନାହିଁ। ଗୁରୁବାରରେ ତେଲ ଲଗାଇବେ ନାହିଁ। ଗୁରୁବାରରେ ତୁଳାକୁ ଭିଣିବେ ନାହିଁ। ଲାଉରେ ଆମିଷ ଦେଇ ଖାଇବେ ନାହିଁ। ଖଟର ଛାୟାରେ ଶୋଇବେ ନାହିଁ। ରାତ୍ରିରେ କେବେ ଦହି ଏବଂ ଅନ୍ନ ଭୋଜନ କରିବେ ନାହିଁ। ଗୁରୁବାରରେ କ୍ଷୀର ହେବେ ନାହିଁ। ଭୋଜନ କରିବା ସମୟରେ ଅନ୍ନ ତଳେ ପକାଇବେ ନାହିଁ। ଯଦି ଆପଣ ଭୋଜନ ନକରି ଅନ୍ନ ଫୋପାଡ଼ି ଦେଉଛନ୍ତି ସେ ଭୁଲ କେବେ କରିବେ ନାହିଁ। ଗୁରୁବାର ଦିନ ଆପଣମାନେ ସକାଳୁ ଉଠି ଘର ଦ୍ୱାର ଯେ ମହିଳା ସଫା କରେ ନାହିଁ, ଚୁଲିରୁ ଯେଉଁ ସ୍ତ୍ରୀ ପାଉଁଶ କାଢ଼େ ନାହିଁ, ଏମାନଙ୍କଠାରେ ମା ଲକ୍ଷ୍ମୀ ରୋଷ କରିଥାନ୍ତି। ଏହି ଗୁଣ ଯେଉଁ ସ୍ତ୍ରୀ ପାଖରେ ଥାଏ ସେ ଘରର ଧନ ଜନ ସବୁ ମାତା ଲକ୍ଷ୍ମୀ ହରଣ କରିଥାନ୍ତି। ସେ କେବେ ଐଶ୍ୱର୍ଯ୍ୟ ସମ୍ପଦ ପ୍ରାପ୍ତି ହୋଇନଥାଏ। ଏହିସବୁ ଭୁଲ ଯେଉଁ ସ୍ତ୍ରୀ କରେ ସେ ଘରେ ମାତା ଲକ୍ଷ୍ମୀ କୋପ କରିଥାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।